यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ गणानां त्वां गणपतिं हवामहे, प्रियाणां त्वां प्रियपतिं हवामहे, निधीनां त्वां निधिपतिं हवामहे। वसो मम आहमजानि गर्भदम्मा त्वमजासि गर्भदम्मा। ॐ तद्विष्णुः परमं पदं सदा पश्यन्ति सूरय दिविव चक्षुराततम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके नमानयति कश्चन ससस्यास्वतः सुभद्रिकां काम्पिल्लवासिनीम्। ॐ आदृशुनेन रजसा वर्तमानो निवेशयन्नमृतं मद्यं च हिरण्मयेन सवितारथेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्ना भिन्ना न कर्तव्यं पञ्चदेवो नमस्तुते। ॐ सन्नो मित्रः संवरुणः सन्नो भवद्वर्जमा सन्नो इन्द्र बृहस्पति सन्नो विष्णुर्गुरुक्रमः। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्मं वदिष्यामि भूतं वदिष्यामि सत्यं वदिष्यामि। तन्मामवतो तद्वक्तारमवतु अवतो मामवतो वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। जय हे अनन्त ତୁମେ ଜାଗି ଉଠ ରାଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ରାଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ଶିଖାଇ ଦିଅ ହେ।
ପୁରୁଷୋତ୍ତମ ପରମାତ୍ମା ଆତ୍ମା ଗଡ ଆଲ୍ଲାହ ବୁଦ୍ଧ ବ୍ରହ୍ମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ। ଶ୍ରୀ ମଧୁସୂଦନ।
ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରନ୍ଧ୍ରं ବିହାରୀତପଦାମ୍ବୁଜं लीलान्ताम्बुजमार्तण्डं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। नीलाद्रौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିଭୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଶରଣାଗତଦୀନାର୍ତ୍ତ ପରିତ୍ରାଣପରାୟଣେ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ହରି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ପ୍ରଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ମନ୍ଦ ହୃଦୟର ସର୍ବସ୍ୱ ପରମ ବନ୍ଦନୀୟ ପ୍ରାତସ୍ମରଣୀୟ ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆ ଅନନ୍ତକୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଅନୁଭୂତିରେ ଶ୍ରୀ ଜଗନ୍ନାଥ ସପ୍ତାହ ଜ୍ଞାନ ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଯଜ୍ଞ ନାରାୟଣ ଭଗବାନ, ଯଜ୍ଞଙ୍କର ନିଯୁକ୍ତ ଥିବା ସମସ୍ତ ବ୍ରାହ୍ମଣ ମଣ୍ଡଳୀ, ଶିଶୁ ଅନନ୍ତ ଆଶ୍ରମର ସମସ୍ତ ଅନ୍ତେବାସୀ ତଥା ଆଜିର ସଭାରେ ଆମ ପାଖରେ ଉପସ୍ଥିତ ହୋଇଥିବା ଡକ୍ଟର ରାଜକୁମାର ଜ୍ଞାନେନ୍ଦ୍ର ମହୋଦୟ, ଉପସ୍ଥିତ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ସମସ୍ତ ଶ୍ରଦ୍ଧାଳୁ, ଶ୍ରୀରାମ ସୁନ୍ଦରକାଣ୍ଡର ଚାରିଟେବୁଲ ଟ୍ରଷ୍ଟ ତଥା ଗୋବିନ୍ଦ ଗୋଧାମ ଗୋଶାଳାର ପ୍ରତିଷ୍ଠାତା ସମ୍ପାଦକ ବିଷ୍ଣୁଚରଣ ପଣ୍ଡା, ଆପଣମାନଙ୍କୁ ସମସ୍ତଙ୍କୁ ଏ ସେବକର ଭକ୍ତିପୂତ ପ୍ରଣାମ। ସପ୍ତ ଦିବସୀୟ ବ୍ୟାପୀ ଏ ପବିତ୍ର କାର୍ଯ୍ୟକ୍ରମରେ ପୂର୍ଣ୍ଣାହୁତି ସମାପନ ହୋଇଛନ୍ତି। ଆଉ କିଛି ସମୟ ପରେ କଥା ବିଶ୍ରାମ ନେବେ। ପୁଣି ଜଗନ୍ନାଥ ମହାପ୍ରଭୁଙ୍କର କେତେବେଳେ କୃପା ହେବ, ଗୁରୁଦେବଙ୍କର କେତେବେଳେ ଅନୁକମ୍ପା ହେଲେ ଗୁରୁ ଗୋବିନ୍ଦଙ୍କ ଦର୍ଶନ ସହିତ ପିତୃପୁରୁଷଙ୍କର ପୂଜା, ଯଜ୍ଞନାରାୟଣ ଭଗବାନଙ୍କର ଦର୍ଶନ ଏ କେବଳ ସୌଭାଗ୍ୟର ସହିତ ମିଳେ। ବୋଧେ ଏ ଯଜ୍ଞରେ କର୍ତ୍ତା ହେଇଥିବା ସମସ୍ତ କର୍ତ୍ତାମାନେ, ସମସ୍ତ ଯଜମାନମାନେ, ଏମାନଙ୍କର ବୋଧେ ବହୁତ ପୁଣ୍ୟର ଫଳସ୍ୱରୂପ ଏଭଳି ଏକ ପିତୃପକ୍ଷରେ ଶ୍ରୀକ୍ଷେତ୍ର ଧାମରେ ଆମେ ପବିତ୍ର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାକୁ ଯାଉଥିଲେ। 2 ମାସ ଧରି ବୋଝ ଭଳି ଲାଗୁଥିବା ଏତେ ବଡ଼ ଆୟୋଜନଟା ଗୁରୁଦେବଙ୍କର କୃପା। ଯେଉଁଦିନ ଗୁରୁଦେବ ମୋତେ କହିଲେ, ଶୁଣୁ, ଏ କାର୍ଯ୍ୟକ୍ରମ ଆୟୋଜନ କରିବାରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଦେ, ଆଉ ମହାପ୍ରଭୁ ତାଙ୍କ କାମ ନିଶ୍ଚିତ ଭାବରେ କରିବେ। କହିଲେ ଏତେ ବଡ଼ କାର୍ଯ୍ୟକ୍ରମ କରିବାଟା ଏତେ ସହଜ କଥା ନୁହଁ। ଏଇଥିପାଇଁ ଆଜି ଯାହାଙ୍କର କଥା ଶ୍ରବଣ କରିବା ପାଇଁ ଆମେ 7 ଦିନ ଧରିକି ଆସୁଥିଲେ, ଯାହାଙ୍କର କଥା ଆମେ ଶ୍ରବଣ କରୁଥିଲେ, ଜଣେ ହେଉଛନ୍ତି କଥା କୁହା ଠାକୁର, ଅନ୍ତରର କଥାକୁ ଯେ ବୁଝିପାରନ୍ତି ଏବଂ ଭକ୍ତର ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଗୁରୁଦେବଙ୍କର ସାନ୍ନିଧ୍ୟ ଲାଭ କରିଛି। ଅନୁଭୂତିର କଥା ତ ଅନେକ ଅଛନ୍ତି, ଆମେମାନେ ସମସ୍ତେ ଶୁଣୁଛେ। ଆଉ ଏ 7 ଦିନ କାର୍ଯ୍ୟକ୍ରମ ଏମିତି ଏକ ଅନ୍ୟାନ୍ୟ ଅନୁଭୂତି କେହି ଆମେମାନେ ଦିନେ କଳ୍ପନା କରିନଥିଲୁ। ଶାନ୍ତି ଶୃଙ୍ଖଳାର ସହିତ ଏତେ ବଡ଼ ମହାନ କାର୍ଯ୍ୟକ୍ରମ, ଏତେ ମହତ କାର୍ଯ୍ୟକ୍ରମ କେମିତି ଅନୁଷ୍ଠିତ ହେଲା ଆଜି ପର୍ଯ୍ୟନ୍ତ ବିଶ୍ୱାସ ହଉନି। କାହିଁକି ନା ବିଶ୍ୱାସ ଅଛି ଯେ ପର୍ଯ୍ୟନ୍ତ ଗୁରୁଦେବଙ୍କର ପାଦପଦ୍ମରେ ବିଶ୍ୱାସ ଥିଲେ। ଏଇଥିପାଇଁ ସନ୍ଥ ତୁଳସୀଦାସ ଶ୍ରୀରାମଚରିତ ମାନସରେ ସର୍ବପ୍ରଥମେ ବର୍ଣ୍ଣନା କଲେ, ଲେଖିଲେ ରାମଚରିତ ମାନସ, କିନ୍ତୁ ପ୍ରଥମେ ବର୍ଣ୍ଣନା କଲେ କାହାକୁ ନା ବନ୍ଦ ଗୁରୁ ପଦ ପଦୁମ ପରାଗା ସୁରୁଚି ସୁବାସ ସରସ ଅନୁରାଗା।
ଜୟ ରାମ
ଜୟ ଜୟ
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦ ଗୁରୁପଦ ପଦୁମ ପରାଗା ସୁରୁଚି ସୁବାସ ସରସ ଅନୁରାଗା। ଅର୍ଥ ଗୁରୁଦେବଙ୍କର କୃପା ହେଲେ ଜୀବନରେ ଆମକୁ ତିନୋଟି ବସ୍ତୁ ପ୍ରାପ୍ତ ହୁଏ। ପ୍ରଥମ ହେଉଛନ୍ତି ଆମମାନଙ୍କ ରୁଚି ପରିବର୍ତ୍ତନ ହେଇଯାଏ, ସୁରୁଚି, ଜୀବନଟା ସୁବାସିତ ହେଇଯାଏ, ଆଉ ଆମମାନଙ୍କ ଜୀବନଟା ସରସ ହେଇଯାଏ। ଯୋଉ ସଦ୍ଗୁରୁଦେବଙ୍କ କୃପାରେ ଆଜି ଦୁଇ ପଦ ଭଗବାନଙ୍କର କଥା କହିବାର ସୁଯୋଗ ଲାଭ ଠାକୁର ଦେଇଛନ୍ତି। ମୁଁ ଏଇଥିପାଇଁ କୁହେ, ମୋ ପାଖରେ ଗୁରୁ ହେଉଛନ୍ତି ମୋର କାଳିଆ, ଗୁରୁ ହେଉଛନ୍ତି ବଳିଆ ଏବଂ ଇଷ୍ଟ ହେଉଛନ୍ତି କାଳିଆ। ମନେ ପଡ଼େ ଘୋର କରୋନା ସମୟରେ ଯେତେବେଳେ ମୋ ବାପାଙ୍କର ସ୍ୱର୍ଗବାସ ହେଲା, ମୁଁ ବାପାଙ୍କୁ ଆଜ୍ଞା ଭାରି ଭଲ ପାଏ। ମାନେ ସଂସାରରେ ଏମିତି ବୋଧେ ଗୋଟେ ଦିନ ମୋର ହେତୁ ପାଇଲା ଦିନ ମୁଁ ହେଇ ଯାଇନି ଯୋଉଦିନ ମୁଁ ବାପାଙ୍କ ସାଙ୍ଗରେ ନଥାଇଛି। ଆଉ ଯେତେ ରାତିରେ କାର୍ଯ୍ୟକ୍ରମକୁ ଫେରିଲା ପରେ ମୋ ବାପା ମୋତେ ଅପେକ୍ଷା କରିକି ବସିଥିବେ, ଆଉ ଦି ପଦ କଥା ଏମିତି ସବୁବେଳେ ଆମ ଘର ଲୋକ କୁହନ୍ତି, ଇଏ ତମେ ସବୁବେଳେ ଦି ଜଣ ଯାକ ଖୁସି ଖୁସି କଣ ହଉଛ? ଆମେ ଦି ଜଣ ଯାକ ଏଇଥିପାଇଁ ମୁଁ ସମସ୍ତଙ୍କୁ କହେ, ମୋ ବାପା ହଉଛନ୍ତି ମୋ ଜୀବନର ସବୁଠାରୁ ସାଙ୍ଗ। ଯେତେବେଳେ ବାପାଙ୍କୁ ମୋ ମନ କଥା ଖୋଲିକି କହେ, ଆଉ ଦି ମାନେ ମୋର ସଦ୍ଗୁରୁଦେବଙ୍କ ବିଗ୍ରହ ପାଖରେ ମୋର ଯେତେବେଳେ ଯାହା ଦୁଃଖ ପଡ଼େ, ମୁଁ ପ୍ରତ୍ୟେକ ଭାବରେ ବାବାଙ୍କୁ କିଛି କହେନି। କାହିଁକି ନା ମୁଁ ସବୁବେଳେ ଗୋଟିଏ କଥା ଚେଷ୍ଟା କରେ, ମୋ ଗୁରୁ କେମିତି ଖୁସିରେ ରହିବେ। ଏଇଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ମୁଁ ମଣ୍ଟୁ ଭାଇକି ପଚାରେ, ବାବା ଖୁସି ଅଛନ୍ତି ତ? ନରି ଭାଇକି ପଚାରେ, ବାବା ଖୁସି ଅଛନ୍ତି ତ? କାହିଁକି ନା ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ମୋ ଗୁରୁ କେମିତି ଭଲରେ ରୁହନ୍ତୁ ଆଉ ଆମ ଗୁରୁ କେମିତି ଖୁସିରେ ରୁହନ୍ତୁ। ଯେତେବେଳେ କରୋନା ସମୟରେ ଗୁରୁଦେବ ଏପଟେ ବାପାଙ୍କର ସ୍ୱର୍ଗବାସ ହେଲା, ନିଜକୁ ଏକୁଟିଆ ଭାବୁଥିଲା ବେଳେ ଚିନ୍ତା କରେ ସବୁତକ ଦୁଃଖ ବାବାଙ୍କୁ କହିବା ପାଇଁ, ସେତେବେଳେ ବାବା ମଧ୍ୟ ଆଜ୍ଞା ପଡ଼ିଥାନ୍ତି ମେଡିକାଲରେ। ତ ସେତେବେଳେ ବାରମ୍ବାର ମୁଁ ଫୋନ କରିବା ପାଇଁ ଭଲ ପାଉନଥାଏ, କାରଣ ବାବାଙ୍କର ପାଖ ସେବକମାନେ କେତେ ବ୍ୟସ୍ତ କରିବେ। ଆଉ ଆଉ ଯୋଉଦିନ ମଣ୍ଟୁ ଭାଇ ଆଉ ଗୋପାଳ ଭାଇ ମତେ କହିଲେ ବାବାଙ୍କର ଅକ୍ସିଜେନ ସ୍ତର କମି ଯାଉଛି, ସେଦିନ କରୋନା ସମୟ, ଜଗନ୍ନାଥଙ୍କ ମନ୍ଦିର ବନ୍ଦ। ମୁଁ ସେଦିନ ବିଚାର କଲି, ଜଗନ୍ନାଥ ମହାପ୍ରଭୁଙ୍କୁ କହିବି, ମୋଠୁ ମୋ ବାପା ଛଟେଇ ନେଲ, ଆଉ ଯଦି ମୋ ଗୁରୁଙ୍କର କଣ ହେଇଯାଏ, ଆଜି ତମରି ଦେଉଳ ଆଗରେ ନିଶ୍ଚିତ ଭାବେ ଆତ୍ମହତ୍ୟା କରିବି। କରୋନା ସମୟରେ ଏକୁଟିଆ ମୋଟର ସାଇକେଲ ନେଇକି ଆସିଛି, ସକାଳୁ ଖାଇନି। ମୁଁ କହିଲି ମହାପ୍ରଭୁ, ଆଜି ଯେମିତି ମୋ ଗୁରୁଙ୍କର ଭଲ ହବା ଖବରଟା ଯଦି ମିଳିବ, ଶ୍ରୀକ୍ଷେତ୍ରରୁ କଟକ ଫେରିବି, ନହେଲେ ଏଇଠି ସବୁଦିନ ପାଇଁ ତମ ମନ୍ଦିର ଆଗରେ ଜୀବନ ଦେବି। କାହିଁକି ନା ଜଣକୁ ତ ନେଇଛ, ଆଉ ଯାହା ପାଖରେ ମୋ ଦୁଃଖ କହିବି ବୋଲିକି ଭାବିଛି ତାଙ୍କୁ ବେମାର କରିକି ପକେଇଦେଲ। ସେଦିନ ମନ୍ଦିର ଚାରିଦ୍ୱାର ବନ୍ଦ ଥାଏ, ଭକ୍ତମାନଙ୍କୁ ନାହିଁ, ଦିନ ଯାକ ଉପାସ ବୁଲୁଥାଏ। ଜଗନ୍ନାଥ ମହାପ୍ରଭୁ କେମିତି କୃପା କରିବେ? ରାତି 10ଟା ବାଜିଲା, 8ଟା ବେଳେ ମନ୍ଦିର ପହଡ଼ ପଡ଼ିଗଲେ। ପ୍ରଚଣ୍ଡ ଭୋକ, ସକାଳୁ ଖାଇନି, ନୀଳଚକ୍ର ବାନାକୁ ନେଇ ଅନ୍ଧାର ଜାଗାରେ ବସିଥାଏ, କାଳେ କୋଉ ପୋଲିସ ମତେ ଧରିବ, କାରଣ କରୋନା ସମୟରେ 8ଟା ପରେ ବାହାରକୁ ବାହାରିବା ମନା। ଠିକ ରାତି 10ଟା ବେଳେ ମୋ ନଜର ପଡ଼ିଲେ ଜଣେ ସନ୍ଥ ମୋ ପାଖକୁ ଆସୁଛନ୍ତି। ଛିଣ୍ଡା କପଡ଼ା ଖଣ୍ଡେ ପିନ୍ଧିଛନ୍ତି ସେ ସନ୍ଥ। ତାଙ୍କ ରୂପ ଦେଖିଲା ପରେ ମୁଁ ଭାବୁଥିଲି ଇଏ ବୋଧେ ଗୋଟେ ଭିକାରୀ ହେଇଥିବେ ନା କଣ, ଦେହରୁ ଦୁର୍ଗନ୍ଧ ବାହାରୁଥିବ, ପ୍ରଚଣ୍ଡ ଭୋକ। ଏପଟେ ବାବାଙ୍କ ଶରୀର ଆରୋଗ୍ୟ ପାଇଁ ମନ୍ଦିର ଚାରିପଟ ଯାକ ପ୍ରାୟ 108 ପରିକ୍ରମା କରିଛି। ଦିନ ଯାକ ଗୋଡ଼ ବିନ୍ଧୁଛି, ଭୋକ ଯେ ଏମିତି ଭୋକ ଲାଗୁଥାଏ ସତେକି ପ୍ରାଣଟା ପଳେଇବ। ପାଣି ବି ପିଇନି ସକାଳୁ। ଠିକ ରାତି 11:30 ବେଳେ ମୋ ନଜର ପଡ଼ିଗଲା, ଜଣେ ସାଧୁ ଚାଲି ଚାଲିକି ମୋ ପାଖରେ ଆସିକି ବସିଲେ। ମୁଁ ଭାବୁଥିଲି ଯେ ତାଙ୍କ ମଇଳା ଲୁଗାରୁ ଦୁର୍ଗନ୍ଧ ବାହାରୁଥିବ, କିନ୍ତୁ କାହିଁକି କେଜାଣି ତାଙ୍କ ଦେହରୁ ସୁଗନ୍ଧ ବାସ୍ନା ବାହାରୁଥାଏ। ପାଖରେ ଆସିକି ବସିଲେ, ମତେ କହିଲେ ସକାଳୁ ଖାଇନୁ ନା? ମୁଁ କିଛି କହୁନଥାଏ। ବ୍ୟାଗ ଭିତରୁ ଏପର୍ଯ୍ୟନ୍ତ ସେ 3ଟା କୋରୁଆ ମୁଁ ସାଇତିକି ରଖିଛି। ଗରମ ଗରମ ଅନ୍ନ ଡାଲି ବେସର କଲେ, ଶୁଣୁ, ମୁଁ ଆଜି ପେଟେ ଖଣ୍ଡେ ଖାଇଛି, ଆଉ ଜଣେ ମତେ ଦେଇଥିଲା, ମୁଁ କାଲି ପାଇଁ ରଖିଥିଲି। ମୁଁ ଦେଖିଲି ତୁ ସକାଳୁ ଖାଇନୁ, କାଳିଆ ଚାରିପଟ ଯାକ ବୁଲୁଛୁ, ତତେ ଖାଇବାକୁ ଦଉଛି, ଖା। ମୁଁ ଯେତେବେଳେ ଖାଇବାକୁ ମନା କଲି, ମତେ କହିଲା କାହିଁ ଚିନ୍ତା କରୁଛୁ, ତୋ ଗୁରୁ କଣ ସାମାନ୍ୟ ମଣିଷ, କିଛି ହବନି ରେ। ଆରେ ସେ ସମସ୍ତଙ୍କର ରୋଗକୁ ହରଣ କରିବା ପାଇଁ ସବୁତକ ରୋଗ ସେ ନେଇଯାଇଛି, କିଛି ହବନି। ଆଜ୍ଞା ଏତିକି କହିଛନ୍ତି। ମୁଁ ଯେତେବେଳେ ମହାପ୍ରସାଦ ପାଇଲା ବେଳକୁ ଆଉ ସେ ସନ୍ଥ ମୋ ପାଖରେ ନାହାନ୍ତି। ମୁଁ ମନେ ମନେ ଭାବିଲି ମୋ ଗୁରୁଙ୍କ ଦେହ ଖରାପ ଥିଲା, ଆଉ ଗୁରୁଙ୍କ ପାଇଁ ମୁଁ ମନ୍ଦିର ପରିକ୍ରମା କରୁଥିଲି, ସକାଳୁ ଖାଇନି, ଇଏ ବାବାଜୀ ଜାଣିବେ କୁଆଡୁ? ରାତି 12ଟା ବେଳେ ପାଗଳ ଭଳି ଖୋଜିଛି ଆଜ୍ଞା, କୌଣସି ଲୋକ ନଥାନ୍ତି, ତାଙ୍କୁ କିନ୍ତୁ ଆଉ ପାଇଲିନି। ଏ ପର୍ଯ୍ୟନ୍ତ ସେ କୋଡୁଆ ତିନିଟାକୁ ସାଇତିକି ରଖିଛି। ସେଦିନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମହାପ୍ରଭୁ ଆପଣ ହଉଛନ୍ତି କଥା କୁହା ଠାକୁର, ଆପଣ ଅନୁଭବର ଠାକୁର, ଆପଣ ଭକ୍ତ ଡାକିଲେ ତାଙ୍କ ଦୁଃଖକୁ ସ୍ମରଣ କରନ୍ତି। ଯେମିତି ଗୁରୁଦେବଙ୍କ ବିଗ୍ରହ ପାଖରେ ମାନେ ପ୍ରାର୍ଥନା କରିଦେଲେ ସ୍ୱୟଂ ଗୁରୁଦେବଙ୍କ ପାଖରେ ସେ ପ୍ରାର୍ଥନାଟା ପହଞ୍ଚିଯାଏ। ଯାହା ହଉ ଆମ ମାଙ୍କ ସୌଭାଗ୍ୟ। ଆଉ ଅଧିକ ସମୟ ମୁଁ ଆପଣମାନଙ୍କର ନେବିନି, ସେଇ ସଦ୍ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରିବି ଭଗବାନଙ୍କ ସେ ପାବନ କଥାକୁ ସେ ପୁଣି ଆମକୁ ଜଗନ୍ନାଥଙ୍କ ଭାବରେ ଆମକୁ ମଜେଇ ଦେବେ।
ବିଚିତ୍ର।
ଆନନ୍ଦ ହେ, ବର୍ଣ୍ଣିବ କେ ତୁମ୍ଭ କଥା, ବର୍ଣ୍ଣିବ କେ ତୁମ୍ଭ କଥା। ଶିଶୁ ଅନନ୍ତ ହେ ସଚ୍ଚିଦାନନ୍ଦ, ତୁମ ପାଇଁ କୁହେ କଥା। ବିଚିତ୍ରାନନ୍ଦ ହେ, ବର୍ଣ୍ଣିବ କେ ତୁମ୍ଭ କଥା, ବର୍ଣ୍ଣିବ କେ ତୁମ୍ଭ କଥା। ଶିଶୁ ଅନନ୍ତ ମୋ ସଚ୍ଚିଦାନନ୍ଦ ହେ, ଶିଶୁ ଅନନ୍ତ ମୋ ସଚ୍ଚିଦାନନ୍ଦ ହେ, ତୁମ ପାଇଁ କୁହେ କଥା। ବିଚିତ୍ରାନନ୍ଦ ହେ, ବର୍ଣ୍ଣିବ କେ ତୁମ୍ଭ କଥା, ବର୍ଣ୍ଣିବ କେ ତୁମ୍ଭ କଥା। ସାଗରରେ ତୁମେ ତୁମରି ସ୍ୱରୂପ, ଜଗନ୍ନାଥ ବଳଭଦ୍ର ରୂପରେ ଅରୂପ। ବନସାଗରରେ ତୁମେ ତୁମରି ସ୍ୱରୂପ, ଜଗନ୍ନାଥ ବଳଭଦ୍ର ରୂପରେ ଅରୂପ। ଦୁଃଖ ବା ସୁଖରେ ତୁମେ, ହସ ବା ଲୁହରେ ତୁମେ, ଦୁଃଖ ବା ସୁଖରେ ତୁମେ, ହସ ବା ଲୁହରେ ତୁମେ, ମନେ ମୋ ତୁମରି ବାର୍ତ୍ତା। ବିଚିତ୍ରାନନ୍ଦ ହେ, ବର୍ଣ୍ଣିବ କେ ତୁମ୍ଭ କଥା, ବର୍ଣ୍ଣିବ କେ ତୁମ୍ଭ କଥା। ନୀଳ ଆକାଶରେ ତୁମେ ଜ୍ୟୋତିରାନନ୍ଦ, ପୂର୍ଣ୍ଣିମା ରାତ୍ରିର ତୁମେ ସୁନ୍ଦର ଚନ୍ଦ୍ର। ନୀଳ ଆକାଶରେ ତୁମେ ଜ୍ୟୋତିରାନନ୍ଦ, ପୂର୍ଣ୍ଣିମା ରାତ୍ରିର ତୁମେ ସୁନ୍ଦର ଚନ୍ଦ୍ର। ଆଶାର ଭରସା ତୁମେ, ଭାବର ଆନନ୍ଦ ତୁମେ, ଆଶାର ଭରସା ତୁମେ, ଭାବର ଆନନ୍ଦ ତୁମେ, ମନ ଖୋଲି କୁହ କଥା। ବିଚିତ୍ରାନନ୍ଦ ହେ, ବର୍ଣ୍ଣିବ କେ ତୁମ୍ଭ କଥା, ବର୍ଣ୍ଣିବ କେ ତୁମ୍ଭ କଥା।
ତୁମେ ତ ବିଚିତ୍ର। ସଦ୍ଗୁରୁ କାନ୍ତି ତବ ପ୍ରାଣର ମିତ୍ର, ମାତା ପିତା ବନ୍ଧୁ ସଖା ତୁମେ ତ ବିଚିତ୍ର। ବୁଦ୍ଧି ବିବେକ ମୋହର ସବୁଠି ତୁମେ ଠାକୁର, ବୁଦ୍ଧି ବିବେକ ମୋହର ସବୁଠି ତୁମେ ଠାକୁର। ବଳିୟାର ହର ଚିନ୍ତା ବିଚିତ୍ରାନନ୍ଦ ହେ, ବର୍ଣ୍ଣିବ କେ ତୁମ୍ଭ କଥା, ବର୍ଣ୍ଣିବ କେ ତୁମ୍ଭ କଥା। ବିଶ୍ୱ ଅନନ୍ତ ମୋ ସଚିଦାନନ୍ଦ ହେ, ବିଶ୍ୱ ଅନନ୍ତ ମୋ ସଚିଦାନନ୍ଦ ହେ, ତୁମ ପାଇଁ କୁହେ କଥା ବିଚିତ୍ରାନନ୍ଦ ହେ, ବର୍ଣ୍ଣିବ କେ ତୁମ୍ଭ କଥା, ବର୍ଣ୍ଣିବ କେ ତୁମ୍ଭ କଥା, ବର୍ଣ୍ଣିବ କେ ତୁମ୍ଭ କଥା।
ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ
ସହସ୍ରକୋଟି ଯୁଗଧାରିଣେ ନମଃ।
ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା
ବାସୁଦେବ ଅନନ୍ତରୂପେଣ ବିନିରୋଧୟସ୍ତ ଅନନ୍ତରୂପାୟ ନମୋ ନମସ୍ତେ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଆମେ ସମସ୍ତେ ତାଙ୍କରି କ୍ଷେତ୍ର, ତାଙ୍କରି ମନ୍ଦିର, ତାଙ୍କରି ସମୁଦ୍ର, ତାଙ୍କରି ବଡ଼ଦାଣ୍ଡ, ତାଙ୍କରି ପୁରୁଷୋତ୍ତମ ଶକ୍ତି ନିକଟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ଚାଲିଛି, ଭାରତରେ ଚାଲିଛି, ସବୁଆଡ଼େ ବି ଚାଲିଛି, ଚାଲିବ ମଧ୍ୟ। ଆମର ଛୋଟ ଛୋଟ କାର୍ଯ୍ୟକ୍ରମ ହେଲେ କିନ୍ତୁ ଭାରତବର୍ଷରେ ବହୁ ସାଧୁ ସନ୍ଥ ମହାପୁରୁଷ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ସବୁବେଳେ ସନାତନ ଧର୍ମର ଏଇଭଳିଆ କାର୍ଯ୍ୟକ୍ରମ ଅନ୍ୟ ଧର୍ମାବଲମ୍ବୀମାନେ ଯଦିଓ କରୁଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ ପରିସର ଭିତରେ କରୁଛନ୍ତି। କିନ୍ତୁ ସନାତନ ଧର୍ମ ଗୋଟେ ଏଭଳି କଥା, ଏଠି ବିଭିନ୍ନ ମତ, ବିଭିନ୍ନ ପନ୍ଥ, ବିଭିନ୍ନ ସମ୍ପ୍ରଦାୟ, ଏଠି ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ସ୍ଥାନରେ କରି ଲୋକମାନଙ୍କୁ ଆପ୍ୟାୟିତ କରୁଛନ୍ତି। ଇଏ ସବୁବେଳେ ଚାଲିଛି। ଆଜି ଦେଖନ୍ତୁ, ଆପଣମାନେ ଏଠି 6 ଦିନ, ଆଜିକି 7 ଦିନ ହେଲା। 7 ଦିନ ଗୋଟେ କାର୍ଯ୍ୟକ୍ରମ ହବ, ଆମେ ଗୋଟେ କ'ଣ କରିବା କ'ଣ କହିବା, ଏମିତି ଗୋଟେ ମତେ ବଡ଼ ବି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। କାରଣ ମୁଁ ଏବେ ଯୁଆଡ଼କୁ ଯାଉଛି ଦିନେ 2 ଦିନ ବ୍ୟତୀତ ମୁଁ ବେଶୀ ସମୟ ଯାଇପାରେ, କିନ୍ତୁ 7 ଦିନ ଆମେ ନୀଳାଞ୍ଚଳରେ ରହିବା, ତାଙ୍କ କଥା ଟିକେ କହିବା, ଏଇ ଯୋଉ ଉଦ୍ବେଗ, ଇଏ ଗୋଟେ ସ୍ୱତନ୍ତ୍ର ଆନନ୍ଦରେ ପରିଣତ ହେଲା। ଯାହା ହଉ, ସେ ଆନନ୍ଦଟି ଆଜି ତାର ପୂର୍ଣ୍ଣାହୁତି ହେଲା ବୋଲି କହିବାଟା ଭୁଲ ହବ। ପୁଣି ଆନନ୍ଦ ଆଉ କୋଉଠି ସୃଷ୍ଟି ହବ। କିନ୍ତୁ ମୋଟାମୋଟି ଆମର ସଂକଳ୍ପିତ କୃତଯଜ୍ଞ, ସଂକଳ୍ପିତ ବରୁଣ ଦେବତାଙ୍କର ଆରତୀ, ନାମକୀର୍ତ୍ତନ, ଭଜନ ସନ୍ଧ୍ୟା ଏବଂ ଅଖଣ୍ଡ ମହୋତ୍ସବ। ସବୁବେଳେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ପ୍ରସାଦ ପାଉଛନ୍ତି, ଯାଉଛନ୍ତି, ସବୁ ଚାଲିଛି। ସେଇଭଳି ଭାବରେ ଆଜିର ଏଇ କଥାଟିକୁ ଆଜି ଆମେ ବିଶ୍ରାମ ଦେବା ବା ପୁଣି ଆମେ କେତେବେଳେ କରିବା, ନିଶ୍ଚୟ କରିବା। ଇଏ ମାଗୁଣି ଆମର ରହିଛି ଏବଂ ରହିବା ନିତ୍ୟାନ୍ତ। ସବୁଆଡ଼େ ସବୁ କଥା କରିବା, କିନ୍ତୁ ଏଇଠି କରିବାଟା ଗୋଟେ ସ୍ୱତନ୍ତ୍ର। ଆମେ ଆପରେ ନୈମିଷାରଣ୍ୟରେ 7 ଦିନ ଭାଗବତ କଥା ଟିକେ କରିବା। ତାପରେ ବୃନ୍ଦାବନ ଧାମରେ 7 ଦିନ ଭାଗବତ କହିବା। ଏଥିପାଇଁ ଆମର ବର୍ତ୍ତମାନର ଯେଉଁ ଯଜମାନ ମାନେ ଏଠି ଏହାକୁ କରୁଛନ୍ତି, ସେମାନଙ୍କ ଭିତରୁ ବୋଧେ ସମସ୍ତେ ନୈମିଷାରଣ୍ୟ ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ମାନସିକ ସ୍ତରରେ ହେଇ ସାରିଲେ। ତେଣୁ ଏଠି ସବୁଦିନ ନୂଆ ନୂଆ ଯଜମାନ ମାନେ ଆସୁଛନ୍ତି। ଲଳିତ କୁମାର, ସଞ୍ଜିତ କୁମାର, ବିଦ୍ୟା, ସୁଶୀଲ, ଶୁକଲାଲ, ଯୁଗଲ କିଶୋର, ବଜରଙ୍ଗ, ଦୁର୍ଗା ପ୍ରସାଦ, ମୁକେଶ କୁମାର, ଲିଙ୍ଗରାଜ, ରାଜେନ୍ଦ୍ର କୁମାର, ସଞ୍ଜୟ କୁମାର, କୈଳାସ କୁମାର, ସରୋଜ କୁମାର, ନରେନ୍ଦ୍ର କୁମାର, ଅନିଲ କୁମାର, ମୁରଲୀଲାଲ, କୈଳାସ, ମନୋଜ କୁମାର, ଯୋଗେଶ କୁମାର, ଏଇଭଳି ୟା ଭିତରୁ ବୋଧେ 75 ଭାଗ ଆମର ମାଢ଼ୁଆଳି ସମାଜର ଭକ୍ତମାନେ ଅଛନ୍ତି। ଏବଂ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଯେଉଁ ଟ୍ରଷ୍ଟ, ତାର ଗୋବିନ୍ଦ ଗୋଧାମ ଯେଉଁ ଗୋଶାଳା, ବହୁତ ବଡ଼ ଗୋଶାଳା ସେ କରିଛନ୍ତି। ସେ ହେଉଛନ୍ତି ବିଷ୍ଣୁଚରଣ ପଣ୍ଡା ମହୋଦୟ। ସେ ମଧ୍ୟ ଆମ ସହିତ ଅଛନ୍ତି। ମୂଳରୁ ଏମାନେ ଆମ ସହିତ ସହଯୋଗ କରିବେ। ତତ୍ସହିତ ପୁରୀର ଯେଉଁମାନେ ଅନନ୍ତ ଆଶ୍ରମର ଆଶ୍ରିତ ଆଶ୍ରିତା, ସେମାନେ ତ ନିଶ୍ଚିତ ଭାବରେ ଏଥିପାଇଁ ସହଯୋଗର ବାର୍ତ୍ତା ଗ୍ରହଣ କରିଛନ୍ତି। ଏବଂ ତା ସହିତ ସେବକମାନେ, ଯାଜ୍ଞିକ ବ୍ରାହ୍ମଣମାନେ, ଆମର ଯେଉଁମାନେ ଏଠି ରୁଣ୍ଡୀଭୂତ ହେଇଛନ୍ତି, ପ୍ରତ୍ୟେକ ଦିନ ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି, ଯେତିକି ଯାଉଛନ୍ତି ସେତିକି ରହୁଛନ୍ତି। ଇଏ ସବୁ ଗୋଟାଏ ମାନେ ଲୀଳା ଚାଲିଛି ଆଉ। ତେଣୁ ଆଜି କେବଳ ଟିକେ ଅଧିକ ସଂଖ୍ୟାରେ ହେଇଛନ୍ତି, ଅନେକ ମଧ୍ୟ କେବଳ ଟିକେ ଦର୍ଶନ କରି ପଳେଇ ଯାଉଛନ୍ତି। ଟିକେ ଆଜି ଶେଷ ଦିନ ବୋଲି ତାକୁ ଉପଭୋଗ କରିବା ପାଇଁ। ଆମର ଜଣେ ଆର୍ଯ୍ୟ ସମାଜର ଜଣେ ପ୍ରଚାରକ ଏବଂ ଆମ ଆଶ୍ରମ ପରିବାରର ଜଣେ ନିବିଡ଼ ସହଯୋଗୀ, ଯାହାକୁ ଆମେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ବୋଲି କହୁ, ସିଏ ମଧ୍ୟ ଆଜି ଅପ୍ରତ୍ୟାଶିତ ଭାବରେ ଏଠି ପହଞ୍ଚିଛନ୍ତି। ତାଙ୍କର ଶଙ୍କରାଚାର୍ଯ୍ୟଙ୍କ ସହିତ ସମ୍ପର୍କ, ଯୁଦ୍ଧ ଧର୍ମର ଅନୁଷ୍ଠାନ ସହିତ ସମ୍ପର୍କ, ବିଭିନ୍ନ ଅନୁଷ୍ଠାନ ସହିତ ସେ ଅଛନ୍ତି, ସେ ବି ଆମ ପାଖରେ ଅଛନ୍ତି। ରବିଶଙ୍କରଙ୍କର, ଭାରତର ଜଣେ ଉଦୀୟମାନ ମହାପୁରୁଷ ରବିଶଙ୍କରଙ୍କର ଜଣେ ଆଶ୍ରିତ ପ୍ରଚାରକ ତାପସ ବାବୁ, ସିଏ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଏହି ତ ଗୋଟାଏ ସନାତନ ଧର୍ମର ସମନ୍ୱୟ। ତା ସହିତ ଆମର ଅନନ୍ତ ଆମର ଆଶ୍ରମର ପରିଚାଳକ ଶ୍ରୀବାସ ଦାସ, ଅନନ୍ତ ପ୍ରଭା ପତ୍ରିକାର ସମ୍ପାଦକ ପ୍ରଣବାନନ୍ଦ ଦାସ ଏବଂ ଆମର ଗୀତା ସେବକ ଅନନ୍ତ ଆଶ୍ରମର ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ, ଯିଏ ଭାଗବତ କହୁଛନ୍ତି ଅର୍ଗସ ଟିଭିରେ, ସେ ହେଉଛନ୍ତି ଗୋପାଳ ଦାସ। ଏବଂ ଏଠି ଯେଉଁ ସହଯୋଗୀମାନେ ବସିଛନ୍ତି, ମଣ୍ଟୁ ଭାଇ, ସଙ୍ଗୀତ ସେବକ ଦୀପୁ ଏବଂ କାଳିଆ ନନା, ବୁଲୁ ବାବୁ, ପାଣି ବାବୁ, ଏସବୁ ଯେଉଁମାନେ ଏଠି ପୁସ୍ତକ, ଯେଉଁମାନେ ମୃଦଙ୍ଗ ବଜାଉଛନ୍ତି, ଏଠି ସମସ୍ତଙ୍କର ସହଯୋଗରେ ଇଏ ଗୋଟେ ପରିବେଶ, ଇଏ ଗୋଟେ ମହଲ ସୃଷ୍ଟି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ ମହଲଟାକୁ ସୃଷ୍ଟି କରିବା ପାଇଁ ଯେଉଁ ବ୍ୟକ୍ତିଟି ଏଠି ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ତାଙ୍କର ପ୍ରାରମ୍ଭିକ କଥା କହୁଥିଲେ, ସିଏ ହେଉଛନ୍ତି ପ୍ରକୃତରେ ଜଣେ ସଂଯୋଜକ। ସିଏ ସମସ୍ତଙ୍କୁ ସଂଯୋଜନା କରି ଏଇଭଳି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ନାଁ ଆଶିଷ, ତାଙ୍କ ବାପାଙ୍କର ପିତୃଦତ୍ତ ନାଁ ହେଉଛି ଆଶିଷ। ତେଣୁ ସେଇ ଆଶିଷଙ୍କୁ ଆଶିଷ ଦିଆଯାଉଛି, ଆଶିଷ ଦିଆଯାଉଛି, ପୁଣି ଏମିତି କାର୍ଯ୍ୟକ୍ରମ ସେ ଗ୍ରହଣ କରୁଛନ୍ତି। ତେଣୁ ସଜ୍ଜନ, ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳର ବିଭିନ୍ନ ଭକ୍ତମାନେ ଆଉ ପୁରୀ ଶ୍ରୀକ୍ଷେତ୍ର ବିଭିନ୍ନ ଭକ୍ତମାନେ ଏଠି ପ୍ରାୟ ସମସ୍ତେ, ସମସ୍ତେ ନହେଲେ ବି ବହୁତ ଏକାଠି ହେଇଛନ୍ତି। ଇଏ ଗୋଟିଏ ଭକ୍ତ ଭଗବାନଙ୍କର ମହାମିଳନ। ତେଣୁ ଆମେ ସମସ୍ତଙ୍କୁ ସେଇ ଜଗାବଳିଆଙ୍କ ପାଦପଦ୍ମରେ ଅର୍ପଣ କରି ସମସ୍ତଙ୍କର ଗୋଟି ଗୋଟି କରି ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ଶୁଭକାମନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ଏତିକି ପ୍ରାର୍ଥନା। ନୀଳମାଧବ ନୀଳ ସୁନ୍ଦର
ଜଗନ୍ନାଥ ସ୍ୱାମୀ
ପୂର୍ବ ଦିନମାନଙ୍କରେ ଯେଉଁମାନେ ଏ କଥା ଶୁଣୁଥିଲେ, ସେମାନେ ହୁଏତ ମନେ ରଖିଥିବେ ବୋଲି ମୁଁ ଭାବୁଛି। ଆମେ ପ୍ରଥମ ଦିନ ଆମେ ଦୁଇଟି ଶବ୍ଦ ଉପରେ ଆଲୋଚନା କଲେ, ଯୋଉଟା ଆମେ ଯୋଉ ନାମରେ ତାଙ୍କୁ ଆମେ ଅତି ସ୍ନେହରେ ସମ୍ବୋଧନ କରୁ, କାଳିଆ, କାଳିଆ ଆଉ ବଳିଆ। ଏଇ କାଳିଆ ବଳିଆ ଏ ଦୁଇଟି ଶବ୍ଦରେ ଆମର 2 ଦିନ ଆଲୋଚନା ଶେଷ ହେଲା। ତାପରେ ଆମେ ଭାବିଲୁ କ'ଣ, ସେ ତ ପ୍ରେରଣା ଯାହା ଦଉଛନ୍ତି ଆମେ କହୁଛୁ, ଆମେ ଖାଲି ଟିଭି ରେଡ଼ିଓ ଭଳିଆ ବାଜୁଛୁ। ଆଉ ଜଗନ୍ନାଥ ଇଏ ଶବ୍ଦଟି କାହା ପାଖରେ ନୂଆ ନୁହଁ, ଇଏ ଅତ୍ୟନ୍ତ ପୁରୁଣା। କିନ୍ତୁ ଜଗନ୍ନାଥଙ୍କର ଇତିହାସ ଯେଉଁମାନେ କୁହନ୍ତି, ଆମେ ବି ସେ କଥା ଜାଣିଛୁ, କିନ୍ତୁ ସବୁବେଳେ ମୋ ମନ ଭିତରେ ଆସେ, ଇଏ ଇତିହାସକୁ କ'ଣ ଆମେ ପ୍ରମାଣ କରିପାରିବା? ଆଜିର ପିଲାମାନେ ଚାହୁଁଛନ୍ତି ଗୋଟେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଗୋଟେ ପ୍ରମାଣ। କାଲି କହିଥିଲି ଗୁଣ୍ଡିଚା, ଇଏ ତିନୋଟି ଅକ୍ଷର। ଗୁ କହିଲେ ଗୁରୁ ଗଣେଶ, ଗୋବିନ୍ଦ, ଗଙ୍ଗା। ତେଣୁ ଇଏ ହଉଛନ୍ତି ଗୁ। ଆଉ ଗୋଟିଏ ଶବ୍ଦ ଅଛି ଣ୍ଡି, ସିଏ ଶବ୍ଦର ଗୋଟିଏ ମହାନ ଶବ୍ଦର ଶେଷ ଅକ୍ଷର ଣ୍ଡି, ତାମାନେ ଚଣ୍ଡୀ। ଯା ଚଣ୍ଡୀ ମଧୁକୈଟଭ ଦୈତ୍ୟ ଦଳିନୀ ଯା ମାହେଶ୍ୱର। ତାପରେ ଆଉ ଗୋଟେ ଅକ୍ଷର ରହିଲା ଚା। ଚା କହିଲେ ଚାହା କଫି କଥା ନୁହଁ, ଚା କହିଲେ ଗୀତାର ସେଇ ମହାନ ବାକ୍ୟ, ହେ ଅର୍ଜୁନ, ମୁଁ ସବୁଠି ଅଛି, କିନ୍ତୁ ତୁ ମତେ ଯଦି ଖୋଜିବୁ, ଯଦି ପାଇବୁ, ତୋ ହୃଦୟକୁ ଚିନ୍ତନ କର। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ତେଣୁ ଏଇ ଗୁଣ୍ଡିଚା ଶବ୍ଦ ଭିତରେ ତିନୋଟି ମହାନ ତତ୍ତ୍ୱ ଆରି ଭିତରେ ଲୁଚିକି ରହିଛି। ଆଉ ଗୋଟିଏ ତତ୍ତ୍ୱ ଲୁଚି ରହିଛି, ସିଏ ହଉଛନ୍ତି ମା। ମା ଘରକୁ ପୁଅ ଆସେ। ଆଜିର ପିଲାମାନେ ଆସୁନାହାନ୍ତି, ମା ବେମାର ପଡ଼ିଲେ ବି ଆସୁନାହାନ୍ତି, ଅନେକ ଆସୁନାହାନ୍ତି, ସମସ୍ତେ ଆସୁନାହାନ୍ତି। କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ମା ଘରକୁ ପୁଅ 9 ଦିନ ପାଇଁ ଆସେ। ଇଏ ହଉଛି ଲୋକଶିକ୍ଷାର କଥା। ତାପରେ ଆପଣ ଦେଖିବେ ଏଇ ଯୋଉ ଗୁଣ୍ଡିଚା ଶବ୍ଦ ଯୋଉଠି ଆସିଲା, ସେଠି ଆସିଲା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ର କହିଲେ କିଏ? ଆପଣ ବେଦରେ ଦେଖିବେ ଇନ୍ଦ୍ର କହିଲେ ଗୋଟେ ଦେବତା କୋଉଠି ବସିଛନ୍ତି, ସେଇଟା ଅଲଗା କଥା, ଆମେ ତାକୁ ଦେଖିନୁ କି ପ୍ରମାଣ କରିପାରିବୁ। ଇନ୍ଦ୍ର ହଉଛି ପରମାତ୍ମାଙ୍କର ଗୋଟିଏ ନାଁ, ଇଏ ବେଦର ଶବ୍ଦ। ଆଉ ଦ୍ୟୁମ୍ନ ଶବ୍ଦ ହଉଛି ଦମନ। କାହାକୁ ଦମନ କରିବ? ଯିଏ ଇନ୍ଦ୍ରିୟମାନଙ୍କୁ ଦମନ କରି ନ କରି, ଦମନ ମାନେ କାଢିକିରି ଫୋପାଡ଼ି ଦେବ ସେ କଥା ନୁହେଁ, ସଂଯମ। ଏଇଭଳି ପବିତ୍ର ଶବ୍ଦ ଦୁଇଟି କେମିତି ସଂଯୋଗ ହେଇଅଛି। ଯଦି ତୁମେ ଇନ୍ଦ୍ର ରୂପୀ ପରମାତ୍ମାକୁ ପାଇବ, ତାହେଲେ ଶୃଙ୍ଖଳିତ ହୁଅ, ସଂଯମିତ ହୁଅ, ତାହେଲେ ଏଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଆଉ ଗୋଟିଏ ଶବ୍ଦ ସେ ସବୁବେଳେ ଲାଗିକିରି ରହେ, ବିଦ୍ୟାପତି। ବିଦ୍ୟା କହିଲେ ଗୀତା କହୁଛନ୍ତି ବିଦ୍ୟାନାଂ ଅଧ୍ୟାତ୍ମ ବିଦ୍ୟା। ଏଇ ଦେଖନ୍ତୁ, ଏଠି ଜଣେ ଡକ୍ଟର ଆର୍ତ୍ତତ୍ରାଣ ବାବୁ ଦୁଇ ଖଣ୍ଡ ବହି, ଅତି ଉପାଦେୟ ବହି ଦୁଇଟି ଦେଇଛନ୍ତି, ତାକୁ ଆମେ ଲାଇବ୍ରେରୀରେ ରଖିବୁ। ତେଣୁ ବିଦ୍ୟାପତି ଗୀତା କହୁଛନ୍ତି ବିଦ୍ୟାନାଂ ଅଧ୍ୟାତ୍ମ ବିଦ୍ୟା, ସେଇ ହଉଛନ୍ତି ବିଦ୍ୟାପତି। ଆଜିର ପୃଥିବୀରେ ଅନେକ ବିଦ୍ୟାପତି ମାନେ ଅଛନ୍ତି, ଯୋଉମାନଙ୍କର ବିଦ୍ୟା ସାଧନ କ୍ଷେତ୍ରରେ, ସଂଯମ କ୍ଷେତ୍ରରେ, ବୈଷୟିକ ଜ୍ଞାନ କୌଶଳ କ୍ଷେତ୍ରରେ ସଦୁପଯୋଗ ହେଇପାରୁଛି, ଇଏ ହଉଛନ୍ତି ବିଦ୍ୟାପତି, ସେ ବିଦ୍ୟାଭୂଷଣ। ଯଦି ଆମ ପାଖରେ ସବୁଯାକ ବିଦ୍ୟା ଅଛି, ଯଦି ଆଧ୍ୟାତ୍ମିକ ବିଦ୍ୟା କିଛି ନାହିଁ, ତାହେଲେ ଆମେ ଗୁଡ଼ାଏ ବିଦ୍ୟା ହେଲେ ବି ଗୋଟେ ମୂର୍ଖ। ଆଉ ଏଇ ବିଦ୍ୟାପତିଙ୍କ ପାଖରେ ଆଉ ଗୋଟେ ଶବ୍ଦ ରହିଛି, ଲଳିତା। ଲଳିତା କହିଲେ ସୁନ୍ଦର, ସୁନ୍ଦର କହିଲେ ଇଏ ଚମ ସୁନ୍ଦର ନୁହେଁ, ଯାହାର ସେବା ସୁନ୍ଦର, ଯାହାର ଗୁଣ ସୁନ୍ଦର, ସେ ଗୋଟେ ଲଳିତା। ଆଉ ଗୋଟେ ଲଳିତା ହଉଛନ୍ତି ମାନେ ମର୍ଯ୍ୟାବେଶ ମନୋଜେ ନିତ୍ୟ ଯୁକ୍ତ ଉପାସକ। ଆଉ ଗୋଟେ ଲଳିତା ହଉଛନ୍ତି ଯେ ଅଭୟ ପାଦ ପଦ୍ମରେ ଯାହାର ଲୟ, ସେ ହଉଛନ୍ତି ଲଳିତା। ଏ ଛୋଟିଆ ଲୋକ ନୁହେଁ। ଆଉ ଗୋଟିଏ ଶବ୍ଦ ଆସେ ବିଶ୍ୱାବସୁ। ବିଶ୍ୱ ଇଏ ଗୋଟେ ବିରାଟ ଶବ୍ଦ, ଇଏ ବିଷ୍ଣୁ ଶବ୍ଦରୁ ଆସିଛନ୍ତି। ଆମେ କହୁଛୁ ଦୌ ଶାନ୍ତି ଅନ୍ତରୀକ୍ଷ ଶାନ୍ତି ପୃଥିବୀ ଶାନ୍ତି, ଏମିତି ଗୁଡ଼ା କହିଯାଉଛୁ। ବିଶ୍ୱ ଶାନ୍ତି, ଯିଏ ଅଶାନ୍ତି କି ବଶ କରିଛି ସେଇ ହଉଛନ୍ତି ବିଶ୍ୱାବସୁ। ଆଜି ବିଶ୍ୱରେ ଯୋଉ ଫଟ ଚମକ ସବୁ ଚାଲିଛି, ଖାଲି ଯୁଦ୍ଧ, ଖାଲି ଠୋ ଠା ଢୋ ଢା। ତେଣୁ ଆଜି ଦରକାର ହଉଛି ବିଶ୍ୱ ଶାନ୍ତି। ଏଇ ବିଶ୍ୱାବସୁ ଶବର ସେ ନୀଳମାଧବଙ୍କୁ ପୂଜା କରୁଥିଲେ। ନୀଳ କହିଲେ ଶୂନ୍ୟ, ଶୂନ୍ୟ ଭିତରେ କିଏ ଅଛନ୍ତି? ମାୟା। ସେ ମାୟାଟା କୋଉଠି ଅଛି? ଏଇ ଯୋଉ ଜଳ, ଅଗ୍ନି ଆଉ ସମୁଦ୍ର, ପବନ, ଏଇ ସବୁ ମିଶିକିରି ମାୟା। ଆଉ ଏଇଆକୁ ଯୋଗ ମାୟା କୁହାଯାଉଛି। ଏଇ ମାୟାର ଧବ କିଏ? ସିଏ ହଉଛନ୍ତି ସେଇ ପରମାତ୍ମା, ସେଇ ପରମେଶ୍ୱର। ଆମେ ଗୋଟେ ଧୁନରେ ବୋଲୁଛୁ, ବୋଲୁଥିଲୁ ବୋଧେ ବର୍ତ୍ତମାନ। ନୀଳ ମାଧବಂ ନୀଳ ସୁନ୍ଦର
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦಂ।
ଏ ଚାରି ପାଞ୍ଚଟା କଥା ଆପଣ ଜାଣିଗଲେ, ତତ୍ତ୍ୱଟା ଜାଣିଗଲେ ଆପଣଙ୍କୁ ଆଉ ଅଡୁଆ କିଛି ଲାଗିବ। ତେବେ ସଜ୍ଜନ, ଏଇଟା ଗଲା ତତ୍ତ୍ୱ। ଏବେ ଜଗନ୍ନାଥଙ୍କ କଥାକୁ ଆସିବା। ଜ କହିଲେ ଜନାର୍ଦ୍ଦନ। ଏ ଜନାର୍ଦ୍ଦନ କଣ? ଯିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ସିଏ ଜନାର୍ଦ୍ଦନ। ମଣିଷକୁ ଭାତ ଦିଅନ୍ତି, ବାଘକୁ ମାଂସ ଦିଅନ୍ତି, ଗଛକୁ ଅମ୍ଳଜାନ ଦିଅନ୍ତି, ସେଇ ହଉଛନ୍ତି ଜନାର୍ଦ୍ଦନ। ଗୀତାର କର୍ମ ଯୋଗରେ ଭଗବାନ କୃଷ୍ଣ, ଭଗବାନ ଅର୍ଜୁନ, ନରନାରାୟଣ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଜନାର୍ଦ୍ଦନ ବୋଲି ସମ୍ବୋଧନ କଲେ। ମୁଁ ତ କାଲି ସବୁ କହିଦେଇଛି, ଆଉ ତାକୁ ପୁନରାବୃତ୍ତି କରି ଖାଲି ମନେ ପକେଇ। ଆପଣ ତ ଜାଣନ୍ତି ଜନାର୍ଦ୍ଦନ ବନ୍ଧୁ ମହାନ୍ତିଙ୍କୁ ସେ ଜନାର୍ଦ୍ଦନ ରୂପରେ ନିଜେ ଖାଇବାକୁ ଦେଇଛନ୍ତି। ବନ୍ଧୁ ମହାନ୍ତିଙ୍କର ପେଜ ନଳା ପାଖରେ ଆଜି ବି ବନ୍ଧୁ ମହାନ୍ତିକି ସ୍ମରଣ କରାଯାଉଛି। ଆଉ ଗୋଟେ ବାବାଜୀଙ୍କ କଥା ବି କହିଛି, ସେ ତାକୁ ମଧ୍ୟ ନିଜେ ବଳଦେବ ଶୋଇଥିଲା, ତାକୁ ଉଠେଇକିରି କହିଲେ ଯା ଖାଇବୁ ଲକ୍ଷ୍ମୀ ବଜାର, ଲକ୍ଷ୍ମୀ ମନ୍ଦିର ଆଜ୍ଞା। ତେଣୁ ସେ ପ୍ରକୃତରେ ଜନାର୍ଦ୍ଦନ। ଏଇଠି ଯୋଉ ଆମ ସଞ୍ଜୟ ବସି, ଇଏ ଗୋଟେ ଆମର ଆଶ୍ରମର ସେବକ। ଖାଇ ପିଇକିରି ବାହାରିଲେ ମନ୍ଦିର, ତାଙ୍କ ସାଙ୍ଗରେ ଇଏ କାଳିଆ ନନା ଗଲେ, ଆଉ କିଏ ଗଲେ, ସବୁ ଗଲେ। ବଳିଆ ବିଶ୍ରାମ ନେବା ପରେ ଗଲେ, ଖାଇକିରି ପେଟେ ପେଟେ ଯାଇଛନ୍ତି। ଯେମିତି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛନ୍ତି, ତାଙ୍କ ମନ ହେଲା ପୁଣି ଖାଇବା। ସେ ମହାପ୍ରସାଦର ବାସ ଯେକୌଣସି ଲୋକର ମନ ହବ, ସେ ପତରା ପତରି ହେଲେ ଟିକେ କଣ ଖାଇବା, ଆମେ ଖାଇକିରି ଆଇଛେ, ପୁଣି କଣ ଖାଇବା। ଦେଖନ୍ତୁ, ଆଜି ବି ମଣିଷ ଦେବତା ଠାକୁର ଆଜି ବି ସେ ଲୀଳା କରୁଛନ୍ତି। ବଳିଆ ଗୋଟିଏ ଜାଗାରେ ବସେ, ସେ ହଉଛି କୃଷ୍ଣଙ୍କର ମୂର୍ତ୍ତି। ଆପଣମାନେ ବେଳେବେଳେ ଯାଇ ବସନ୍ତୁ ସେଠି। ଦୀର୍ଘ 5 ବର୍ଷ ଆମର ଚିଦାନନ୍ଦ, ଡକ୍ଟର ଚିଦାନନ୍ଦ ନମ୍ବର ସେ ଗୀତା ପଢିଛନ୍ତି। ସିଏ ଆଜି ଯୋଉ ଗୀତାରେ ଡକ୍ଟରେଟ କରିଛନ୍ତି, ସେ ତାଙ୍କରି କୃପା। ଆଚ୍ଛା, ଇଏ ସେଇଠି ଯାଇ ପହଞ୍ଚିଲେ ଆଉ କିନ୍ତୁ ମନଟି ଅଛି ଟିକେ ମହାପ୍ରସାଦ ଖାଇବା। କୃଷ୍ଣଙ୍କ ପାଖରେ ଯେତେବେଳେ ସେଠି ଦୀପ ଗୁଡ଼ିଏ ଜଳୁଛି, ଆଉ ବସିବାର ସ୍ଥାନ ନାହିଁ, ତଥାପି ଟିକେ ବସିଲେ, ଦଣ୍ଡବତ ହେଲେ। ଏତିକି ବେଳେ ଜଣେ ମା ଆସିକିରି ପହଞ୍ଚିଲେ, କାନି ଦିହରେ କଣ ଗୋଟେ ଘୋଡେଇଛନ୍ତି। ତାଙ୍କ କାନରେ କଣ ଗୋଟେ କହିଲେ, ମତେ କହୁଥିଲା, ମୋର ମନେ। ହଁ, ଯାହାକୁ ଧରିଛ ଧରିଥାଅ, ଏଇ କଥାଟା କାନରେ କହିଲେ। ସେ କାହାକୁ ଧରିଛନ୍ତି, ଧରିଥିବେ ସେଟା କିଏ ଜାଣ, ସେ ଜାଣ। ତାପରେ କହିଲେ, ବାପା, ଇଏ ମହାପ୍ରସାଦ ଗଣ୍ଡିଏ ମୁଁ ଆଣିଛି, ତମେ ଆକୁ ସମସ୍ତେ ମିଶିକିରି ଖା। ସବୁ ଯାକ ଏଇଠି ବସିକିରି ଖାଅ, ପତ୍ର ପକେଇଦେଲେ ଏଇଠି ଖାଅ। ଇଏ କରୁଛନ୍ତି ସେଠି ଖାଇଲେ କିଏ କଣ କହିବ? ସବୁ ଖାଇଲେ। ଖାଇସାରିଲା ପରେ 10 ଟଙ୍କା ଲେଖା ସମସ୍ତଙ୍କୁ ବିଦା ଦେଲେ। ଇଏ ଆଶ୍ଚର୍ଯ୍ୟ। ଗଲାବେଳେ ପଚାରିଲେ, କହିଲେ, ମା, ତମ ଘର କୋଉଠି? ନା, ମୋ ଘର ଏଇଠି। ନା, ଆମେ ଆଉ କେତେବେଳେ ତମକୁ ଦେଖିବୁ? ନା, ଏଇଠି ଦେଖିବୁ। ସେ ମା ଆଉ ଦେଖା ହଉନାହିଁ, ଗୋଟେ କହିଦେଇ ଚାଲିଗଲେ। ତେଣୁ ଦେଖନ୍ତୁ ସଜ୍ଜନ, ସିଏ ଜନାର୍ଦ୍ଦନ, ଏହାର କେତେ ପ୍ରମାଣ ଅଛି। ଆମେ ବନ୍ଧୁ ମହାନ୍ତିଙ୍କର କଥା କହୁଛେ, କିନ୍ତୁ ପ୍ରମାଣ କରିପାରିବାନି, ବିଶ୍ୱାସ କରିବା, କିନ୍ତୁ ପ୍ରମାଣରେ ହେଇ ମୁଁ ଦେଖେଇଦେଲି। ଏଇ ପିଲା ସେ ହଉଛନ୍ତି ଜନାର୍ଦ୍ଦନ। ଇଏ ଗଲା ଗୋଟିଏ କଥା। ଆଉ ଗୋଟିଏ କଥା ହଉଛି ତ ମୁଁ କାଲି କହିଥିଲି, ମୁଁ ବି ମୋର ଜୀବନର ଗୋଟେ ସମୟରେ ପାଖରେ ପଇସା ନାହିଁ, ଖାଇବାକୁ କେହି ଦଉନାହାନ୍ତି, ମୁଁ ସେ ଲକ୍ଷ୍ମୀଙ୍କ ବାପଘର ମନ୍ଦିରରେ ଯାଇ ବସେ। ଯିଏ ଯୋଉଟା ପଇସା ପତ୍ର କଣ ଦବ, ଯିବା କି କଣ କରିବା, ବଇଛି। ଆଉ ମାଟିଏ ଆସି ପହଞ୍ଚିଲା। ସେ ମାଟା କିନ୍ତୁ ଦାଣ୍ଡ ମୁକୁନ୍ଦପୁର ଗାଁର। ସେ ଯାହା ହଉ, 2 ଦିନ ପରେ ପଚାରିଲା, ଆରେ ବାପା, ତୁ କଣ ଖାଇଛୁ? ମୁଁ କହିଲି, ନା ମା, ମୁଁ ଟିକେ ଖାଇନି। ନା, ଖାଇବୁନି? ହଁ, ମିଳିଲେ ଖାଇବା, ନହେଲେ ବସିବା। ସେତେବେଳେ ମୋର ଲମ୍ବା ଲମ୍ବା ବାଳ, ଦାଢି ଏତେ ଲେଖା, ବସିଛି ଗୋଟେ ପାଗଳଙ୍କ ଭଳିଆ। ସିଏ ଯୋଉ ଅଭଡ଼ା ନେଇକି ଯାଇଥିଲା ରାତିରେ ଖାଇବ ବୋଲି, ତାକୁ ଗୋଳେଇ ଗାଳେଇ ଦେଇ ତୁ ଆଜିଠାରୁ ମୋ ପୁଅ ଧର୍ମ ପୁଅ ହେଲୁ କହି ମୋ ପାଟିରେ ତ ଦି ଗେପା କରିଦେଲେ ଦେଇଦେଲା। ଜୀବକୁ ଭୁଞ୍ଜାଇ
ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଖାଇ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଖାଇ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଖାଇ।
ତେଣୁ ସଜ୍ଜନ, ସେଇ ଲୀଳା ଆଜି ଚାଲିଛି। ଆମକୁ ଯଦି କେହି ଭୁଲେଇ ଦଉଛନ୍ତି, ଏଇ ଜଗନ୍ନାଥ କିଛି ନୁହଁ, ସେଇମାନେ ମୋ ହାବୁଡ଼ରେ ପଡୁନାହାନ୍ତି। ଯିଏ କହିବ ଜଗନ୍ନାଥ କିଛି ନୁହଁ, ତାକୁ ଟିକେ ଭଲ କରି ଗୋଟେ ଗାଡ଼ି କରିକିରି ଗାଡ଼ି ଖର୍ଚ୍ଚ ଖର୍ଚ୍ଚ ଆଶ୍ରମ ଦବ, ମୋ ପାଖକୁ ନେଇ ଆସିବ। ତେଣୁ ସଜ୍ଜନ, ଏଇଭଳି ଧର୍ମଯାଜକମାନେ ଭିନ୍ନ ଭିନ୍ନ ମତ ପୋଷଣ କରି ଆମ ଇଷ୍ଟ, ଆମ ଗୁରୁ, ଆମ ଗୋବିନ୍ଦକୁ ଭୁଲେଇ ଦଉଛନ୍ତି, ତୁଳସୀ ଗଛକୁ ଫୋପାଡ଼ି ଦଉଛନ୍ତି, ମାଣବସା ପାଇଁ ନେଇ ଫୋପାଡ଼ି ଦଉଛନ୍ତି। ଏଇଥିପାଇଁ କିଛି ଲୋକ ସନାତନ ଧର୍ମକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ଏତେ ସାହସ! ତେଣୁ ସଜ୍ଜନ, ଯିଏ ଅଙ୍ଗୁଳି ନିର୍ଦ୍ଦେଶ କରିବ, ମୁଁ ଚିନ୍ତା କରିଛି ମୁଁ ନିଜେ ଯାଇ ତା ଘରେ ପହଞ୍ଚିବି। ସନାତନ ଶବ୍ଦର ଅର୍ଥଟା କଣ ତାକୁ ବୁଝେଇ ପାଠ ପଢେଇ ପିଲା। ମୁଁ ଶିକ୍ଷକ ନୁହେଁ, କିନ୍ତୁ ପାଠ ପଢେଇ। ତେଣୁ ସଜ୍ଜନ, ଆଜି ବି ସେ ଅନ୍ନ ଦଉଛନ୍ତି ଏବଂ ଆମେ ଖାଉଛୁ। ମାତୃସ୍ତନରେ କ୍ଷୀର ଦେଇଥିଲା କିଏ ଜନ୍ମ ବେଳେ? ଡାକ୍ତରମାନେ ଦେଇଥିଲେ। ମାତୃସ୍ତନରେ ଯିଏ କ୍ଷୀର ଦେଇପାରିଛି, କାଳେ ସେ କ୍ଷୀରଟା ଭଲ, ମାର ଦେହ ଖରାପ ଥିବ, କ୍ଷୀର ଟିକେ କାଳେ ଇନଫେକ୍ସନ ହବ, ସେଥିପାଇଁ ଗୋଟେ ଗୋମାତାକୁ ସେ ରଖିଛି, ମଇଁଷିଟିଏ ରଖିଛି, ତାଙ୍କ କ୍ଷୀର ବି ସେ ପିଇପାରିବ। ହେ ମଙ୍ଗଳମୟ ହେ ତୁମରି
କରୁଣା ଜୀବନରେ ଭରି ସକଳ ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ
ଗାଇବେ
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ।
ଏମିତି ଏକ ସମୟ ଆସୁଛି, ଏଇ ପୁରୀ ଶ୍ରୀକ୍ଷେତ୍ରରେ ଏଇ ଝାଡୁଦାର ବଳିଆର ଉପସ୍ଥିତିରେ ସବୁ ଧର୍ମ ସମ୍ପ୍ରଦାୟର ଲୋକଙ୍କୁ ଡାକି ଗୋଟାଏ ଚର୍ଚ୍ଚା କରିବା। ଆଉ ଯଦି ଚର୍ଚ୍ଚା ଫେଲ ହେଇଯିବା, ତାହେଲେ ନିଆଁ ଜାଳିକି ପୋଡ଼ି ହେଇକି ମରିବା। ଆଉ ତେଣୁ ସଜ୍ଜନ, ଆରେ କର୍ମ ନ କରି ତମକୁ କର୍ମ ଦେଖାଯାଉନି, କିଛି ଦେଖାଯାଉନି, ତମେ ଖାଲି ଏଇଗୁଡାକ ବଡ, ସେଗୁଡାକ ଛୋଟ, ଛାଡ଼ ଆଉ ଗୁଡାକ। ଇଏ ଗଲା, ଜ ଗଲା, ମୁଁ କହିଥିଲି ଆଉ ଟିକେ କହିଦେଲି। ଆଉ ଗ, ଗଙ୍ଗା ଭଳି ଯିଏ ପବିତ୍ର, ଗୋମାତାର କ୍ଷୀର ଘିଅ, ଦହି ଯିଏ ଅମୃତ ପ୍ରସବ କରେ ସେ ହଉଛି ଗୋମାତା। ଆଚ୍ଛା, ଇଏ ଗ ହଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜିକାଲି କେତେକ ଗୁରୁ କହୁଛନ୍ତି ଆମେ ପରମ ବ୍ରହ୍ମ, ଆମକୁ ପୂଜା କର। ଆମେ ସେ କଥା କେବେ କହିପାରିବୁନି। ବ୍ରହ୍ମା ହଉଛନ୍ତି ମୋ ମା, ଯିଏ ମତେ ଜନ୍ମ ଦେଇଛନ୍ତି। ବିଷ୍ଣୁ ହଉଛନ୍ତି ମୋ ବାପା, ଯିଏ ଆମକୁ ପାଳନ କରି ମଣିଷ କରିଛନ୍ତି। ମହେଶ୍ୱର ହଉଛନ୍ତି ମୋର ସମସ୍ତ ଗୁରୁଜନ, ବ୍ରାହ୍ମଣ ବୈଷ୍ଣବ ଯେତେ ଗୁରୁଜନ। ଆଉ ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ତାପରେ ଆପଣ ସଦ୍ଗୁରୁଙ୍କୁ ପରମ ବ୍ରହ୍ମଙ୍କ ରୂପରେ ପୂଜା କରନ୍ତୁ। ସେ ନିଜେ ବି ତ କହିଛନ୍ତି, ମୋତେ
ପୂଜିବ ଗୁରୁ ଗେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ମୋତେ ପୂଜିବ ଗୁରୁ ଗେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ମୋତେ ପୂଜିବ ଗୁରୁ ଗେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ଆକୁ କଣ ଲେଖିଲା ବେଳେ ଅତିବଡ଼ି ଜଗନ୍ନାଥ ଦାସ ଗଞ୍ଜେଇ ଖାଇଥିଲେ? ଗଞ୍ଜେଇଟା ବ୍ୟାନ କରିଥିଲେ ସରକାର, ଟଣା ଜୋରଦାର। ଗୁଟୁକା ବ୍ୟାନ କରିଛନ୍ତି ସରକାର, ଗୁଟୁକା ଖାଇକିରି ଯୁବକ ଗୁଡାକ ଗଲେଣି କ୍ୟାନ୍ସର, ଏ କଣ କ୍ୟାନ୍ସର ଡାକ୍ତର ମେଡିକାଲ। ତଥାପି ସିଏ ଛାଡୁନାହାନ୍ତି, ପ୍ରଶାସକ ବି ନୀରବ। ସେ ଖାଉଛନ୍ତି ଖାଆନ୍ତୁ, ମରିବେ, ଆମର କଣ, ସିଏ ବି ଖାଉଛନ୍ତି। ତେଣୁ ସଜ୍ଜନ, ଏ ସବୁ କଥା ନୁହଁ। ତେବେ ଆଉ କଣ କରିବା? ତେବେ ଗୁରୁ ହଉଛନ୍ତି ଗୁରୁ, ଗରେ ଗୁରୁ, ଗଙ୍ଗା, ଗୋମାତା, ଗଙ୍ଗା, ଆଉ କଣ ଗତି, ସବୁ ତ ଗରେ ଅଛି। ଆଉ ଗତି, ଗତି କହିଲେ ନିଶ୍ୱାସ। କେତେ ଦିନ ତମେ ବଞ୍ଚିବ, ଏଇ ନିଶ୍ୱାସ ହଉଛି ତାର ପ୍ରମାଣ। ଆଚ୍ଛା, ଏ ଯୋଉ ଗତି ଆମ ଗୀତାରେ କହିଲେ ଗତି ଭର୍ତ୍ତା ପ୍ରଭୁ ସାର। ଆଚ୍ଛା, ଅନେକ କଥା ତ ମନେ ପଡୁଛି, ଏଟା କଥା ଯିବାନି। ଜ ଆଉ ଗ ଗୋଟେ କଥା ହଉଛି ଜଗନ୍ନାଥଙ୍କୁ, ଏ ବାବୁମାନେ ନାଥଙ୍କୁ ଜଗ, ଏ ନାଥଙ୍କୁ କଣ କେମିତି ଜଗିବୁ? ନାଥ କହିଲେ ଏଇ ବିଶ୍ୱାସ। କୋଉ ପଟରେ ପବନ ଯାଉଛି ଦେଖ, ତାକୁ ଜଗ। ଯଦି ଡାହାଣ ପଟେ ଯାଉଛି ତାହେଲେ ହଂସ କୁହ, ଯଦି ବାମ ପଟେ ଯାଉଛି ତାକୁ ସୋହମ କୁହ। ଏମିତି ନାଥଙ୍କୁ ଜଗିଥିଲେ ଶେଷ ବେଳେ ତମେ ଗୋଟେ କିଛି ବାଟ ପାଇବ। ଜଗନ୍ନାଥ। ତାପରେ ଆସିଲା ନା। ନା କହିଲେ ନାମ। ନାମଟି କଣ? କାଲି କହିଥିଲି କେତେ ଗୁଡ଼ିଏ ନାମ। ଆପଣ ଭାବିବେ ଗୋଟେ ନାମ ଗୁଡାକ ସରିଗଲା କି କଣ କଲା। ଆପଣ
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
କାହା ବାପା ସମ୍ପତ୍ତି ନୁହନ୍ତି, ଇଏ ଆମ ସମସ୍ତଙ୍କ ସମ୍ପତ୍ତି। ସମସ୍ତେ ୟାକୁ ବୁଝିବାକୁ ପଡିବ। ହ କହିଲେ କିଏ ରେ? ଆମ ଗାୟାଳ ମାନେ ଯେତେବେଳେ ହଳ ବୁଲଉଥିଲେ, ସେତେବେଳେ ବଳଦ ଉପରେ ହ ହ ହ ହ, ଇଏ ସେ ବି ଗୋଟେ ଶବ୍ଦ। କାହିଁକି କହୁଥିଲେ ସେ ବି ଗୋଟେ ଶବ୍ଦ, ତାକୁ ଆଡ଼କୁ ଯିବାନି। ହ କହିଲେ ପାପକୁ ତାପକୁ ଯିଏ ହରଣ କରନ୍ତି ସିଏ ହଉଛନ୍ତି ହରି। ଆଉ ହ କିଏ? ହଂସ। ହଂସ କିଏ? ସୂର୍ଯ୍ୟ, ଯାହାଙ୍କ ବିନା ଇଏ ସଂସାରରେ କେହି ବି ଗୋଟିଏ ମୁହୂର୍ତ୍ତ ବି ରହିବେନି। ପୁଣି ଆଉ ହ କିଏ? ହନୁମାନ। ଇଏ ହନୁମାନଟି କିଏ? କଣ ମାଙ୍କଡ଼ ନା, ଶିବଙ୍କର ଅବତାର, ସିଏ ହଉଛନ୍ତି ହ। ଆଉ ପୁଣି କିଏ ହ? ସାପ, ହରି। ସାପ କଣ? ସିଏ ହଉଛନ୍ତି ଅନନ୍ତ ନାଗ। ହିନ୍ଦୁ ଯାହାକୁ ବିଶ୍ୱାସ କରେ, ଅନନ୍ତ ଚତୁର୍ଦ୍ଦଶୀରେ ଯାହାର ଅନନ୍ତ ବ୍ରତ ପାଳନ କରେ, ଅନନ୍ତ ବାସୁକୀ ଚୈବ ତକ୍ଷ କର୍କୋଟକ ତଥା ଶଙ୍ଖ କୁଳିକ ପଦ୍ମଶ୍ଚ
ମହାପଦ୍ମ ତଥୈବ ଚ।
ଏମିତି କେତେ ହ ଅଛି, ଆଉ ଖାଲି ହଟାକୁ ବୁଝ। ହ ଆଚ୍ଛା, ହଟା ଯଦି ହେଲା ତାହେଲେ ଏଟା କିଏ? ଏକାର ଓମିତ୍ୟେ ଏକାକ୍ଷର ବ୍ରହ୍ମ। ଓମିତ୍ୟେକାକ୍ଷର ବ୍ରହ୍ମ ବ୍ୟାହରଣ ମାମୁନି ଯ ପ୍ରୟାତି ତେଜନ ଦେହ ସଜାତି।
ସ୍ମରନ୍ ପରମାଂ ଗତିଂ।
ଯଦି ବଡ଼ ବଡ଼ ନାମ ତମେ ଜପନ କରିପାରିବ, ଖାଲି ଓମ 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 କହିକି ଯାଅ, ପଳେଇବ। ଆଚ୍ଛା, ଇଏ ହେଲା କଣ? ଇଏ ରଟି କଣ? ରସଃ ମତ୍ସୁ କୌନ୍ତେୟ ପ୍ରଭାସ୍ମି
ଶଶି ସୂର୍ଯ୍ୟ ପ୍ରଣବ ସର୍ବବେଦେଷୁ ଶବ୍ଦକେ ପୌରୁଷಂ ନୃଷୁ।
ସୂର୍ଯ୍ୟ ଆଉ ଚନ୍ଦ୍ର ଏଇମାନେ ରସ ସୃଷ୍ଟି କରିଛନ୍ତି, ତାଙ୍କୁ ନମସ୍କାର କରୁଛ? କୃଷ୍ଣ କଣ ମନା କରିଛନ୍ତି ତାଙ୍କୁ ନମସ୍କାର କରିବା ପାଇଁ? ତମେ କହିବ କୃଷ୍ଣ ବଇଁଶୀ, ସୂର୍ଯ୍ୟ କଣ ବଇଁଶୀ ଧରନ୍ତି ଆଉ ତମେ ବଇଁଶୀ ଧର? ଏ ବାଜାବାଲା ମାନେ ବଇଁଶୀ ଧରନ୍ତି। ବଂଶୀ
ବିଭୂଷିତ କର ନବନୀରଦାଭ୍ୟା ପୀତାମ୍ବରା ଦରୁଣ ବିମ୍ବ ଫଳାଧରୋଷ୍ଟ୍ର ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖ ଦରବିନ୍ଦ ନେତ୍ର କୃଷ୍ଣାत् ପରं କିମପି ତତ୍ତ୍ୱମହଂ ନ ଜାନେ।
ସେଦିନ କହିଥିଲି ବଂଶୀର ନିନାଦ। କୃଷ୍ଣ ବଂଶୀ ବଜଉଥିଲେ, କୋଉଠି ଶିଖିଥିଲେ? ସେ ବଂଶୀର ନାଁ ହଉଛି ମୋହନ ବଂଶୀ। ସେଇ ବଂଶୀ ଭିତରେ ଜଗତ ପୁରୀ ରହିଛି। ସେଟା ମୁଁ ଗାଇ ଦେଇଥିଲି, ଆଜି ଟିକେ କହିଦଉଛି। ଆଜି ଶେଷ ଦିନ, ଆଉ କାଲି କଥା ନାହିଁ, ଆପଣ ବ୍ୟସ୍ତ ହେବେନି। ହେଇଗଲା 10-15 ମିନିଟ୍ ଅଧିକା ହବ, ଏହା ତ କଥା। ଆଉ ପ୍ରଥମ ରନ୍ଧ୍ରରେ ରାଧେ
କଦମ୍ବ ଫୁଟଇ, ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ତୃତୀୟ ରନ୍ଧ୍ରରେ ଘେନା ତରୁ ପଲ୍ଲବିତ, ଚତୁର୍ଥ ରନ୍ଧ୍ରରେ ରାଧେ କାଳନ୍ଦୀ ସ୍ତବିତ, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ମନୋହରେ,
ପାଇଁ ଲକ୍ଷ ଲକ୍ଷ ବର୍ଷ ବିତିଗଲା। ଇଏ ବାମୁଣ୍ଡିଆ ଯାକ ଯୋଉ ପରମାଣୁ ତିଆରି କରି ଫୁଟାଣି ମାରୁଛନ୍ତି, ଯଦି ଏ ପୃଥିବୀଟାକୁ ଧ୍ୱଂସ ହେଇଯାଏ, ପୁଣି ଲକ୍ଷ ଲକ୍ଷ ବର୍ଷ ଚାଲିଯିବ, ଫୁଲ ବି ଫୁଟିବ। ତେଣୁ ସେ କେମିତି କହୁଛନ୍ତି କୃଷ୍ଣକୁ ସେ କେତେ ବଡ ସ୍ଥାନରେ ରଖିଛନ୍ତି। ଆମେ କଣ କରୁଛୁ? ଗୋଟେ ମୂର୍ତ୍ତି ଥୋଇ ଦେଇକିରି କହୁଛୁ ଏଇ ପା କୃଷ୍ଣ। ପ୍ରଥମ ରନ୍ଧ୍ରରେ
ରାଧେ
କଦମ୍ବ,
ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ।
ଆଚ୍ଛା, କଦମ୍ବ ଯେତେବେଳେ ଫୁଟିଲା ହଉ ପବନ ବହିଲା, ଆଉ କଣ ପବନ ବହିବାରୁ କଦମ୍ବ ଫୁଟିଲା, ପବନ ବହିଲା। ତୃତୀୟ ରନ୍ଧ୍ରରେ ହେଲା ତରୁ ପଲ୍ଲବୀ, ପାହାଡ଼ ପର୍ବତ ଜଙ୍ଗଲ ସବୁ ସୃଷ୍ଟି ହେଇଗଲା। ଚତୁର୍ଥ ରନ୍ଧ୍ରରେ ହେଲା କାଳନ୍ଦୀ ଚକିତ, ନଦ ନଦୀ ସମୁଦ୍ର ସବୁ ସୃଷ୍ଟି ହେଇଗଲା। ଏମିତି ହଉ ହଉ ପଞ୍ଚମ ରନ୍ଧ୍ରର ବେଣୁ ଗୋପୀ ମନ। ତାପରେ ଆମେ ସବୁ ଗୋପୀ କି ସେ କଣ କଣ ଗୋପୀ କି? ଆମେ ଏଠି ଯେତେ ବଇଛୁ ସବୁ ଗୋପୀ, ଆମ ପରେ ଯିଏ ଆସିବେ ସେ ଗୋପୀ। ଆମକୁ ଯିଏ ଆକର୍ଷିତ କରୁଛନ୍ତି, ପଞ୍ଚମ ରନ୍ଧ୍ରର ବେଣୁ ଗୋପୀ ମନ ହରେ, ଯଦା ଯଦା ହି ଧର୍ମସ୍ୟ ଇତ୍ୟାଦି। ଆହୁରି ଅନେକ ଅର୍ଥ ଥିଲେ ବି ଏଇ ଗୋଟେ କଥା କହିବି। ଇଏ ହେଲେ ହରେ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା, ରାମ କିଏ? ଆପଣ କହିବେ ଦଶରଥଙ୍କ ପୁଅ ରାମ, ଠିକ ଅଛି, ଇଏ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆମେ ତାଙ୍କୁ ସନାତନୀ ମାନେ ଗ୍ରହଣ କରିଛୁ, କରିବୁ ମଧ୍ୟ। ତାଙ୍କ ବିରୁଦ୍ଧରେ ଯିଏ କହିବ ସେଥିପାଇଁ ଗୋଟେ ନିଆଁ ବି ଜଳିବ, ସେଗୁଡ଼ା କିଛି ନାହିଁ। କିନ୍ତୁ ତତ୍ତ୍ୱକୁ ଆସିଲେ ଯିଏ ଆମ ଭିତରେ ଆମକୁ ରମଣ କରୁଛନ୍ତି, ରମଇତି ଲୀଳା, ସେ କିଏ? ଆତ୍ମା। ରାମ ରାମ କହିଲେ ଆତ୍ମା। ଆଚ୍ଛା, ରାମ କହିଲେ ଆନନ୍ଦ। ତାପରେ ଆଉ ଗୋଟିଏ ଶବ୍ଦ ରହିଲା କୃଷ୍ଣ, ଆକର୍ଷୟତି ଇତି କୃଷ୍ଣ। 7 ଦିନ ତଳେ ଆମେ ଭାବୁଥିଲେ ଏଠି 7 ଦିନିଆ ଜଗନ୍ନାଥ କଥା ଅନୁଭୂତି ହବ, 7 ଦିନ ହେଇକି ସରିଲାଣି। ଆକୁ କିଏ ହରଣ କଲେ? ଆକର୍ଷଣ କିଏ କଲେ? ଯିଏ ଆକର୍ଷଣ କଲେ ସେଇ ହଉଛନ୍ତି କୃପାମୟ, ସେଇ ହଉଛନ୍ତି ଅନନ୍ତ। ତେଣୁ ଇଏ 16 ନାମ 32 ଅକ୍ଷର ଭିତରେ ଆହୁରି ବହୁତ କଥା ଅଛି। ଏ ତିନୋଟି ଶବ୍ଦକୁ ଆପଣ ଏତିକି ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଇଏ ଗୋଟେ କଥା ହେଲା। ଆଉ ଗୋଟେ ନାମ ଆପଣ ଶୁଣିବେ, ସତ୍ୟ ଯୁଗର ନାମ ନାରାୟଣಂ
ପରାଂ ସେବା, ନାରାୟଣಂ ପରାଂ ସେବା।
କହିଲେ ଅନନ୍ତ, ନାରାୟଣ କହିଲେ ମୃତ୍ୟୁ। ସେ ଗାଈଟା ନାରାୟଣ ହେଇଗଲେ। ନାରାୟଣ କହିଲେ ନାରାୟଣ କୃଷକ, କୃଷି, ଧାନ ବିରି ମୁଗ ଏସବୁ ନାରାୟଣ। ସିଏ ଯଦି ନଥିବ ଆଉ ଆମେ ଏଠି କହିବା କଣ? ଆଉ ପେଟରେ ଏଠି ଭୋକ ହବ ଆମେ ଏଠି କହିପାରିବା? ତେଣୁ ଇଏ ହେଉଛି ସତ୍ୟ ଯୁଗର ନାମ। ସତ୍ୟଯୁଗ କଣ ବର୍ତ୍ତମାନ ନାହିଁ କି? ସେଗୁଡ଼ା ଥିଲା କୋଉଦିନ, ସେଗୁଡ଼ା ବଢ଼ିଆ ବିଶ୍ୱାସ କରେ। ଏବେ ବି ସତ୍ୟଯୁଗ ଅଛି। ଆଉ ଯୋଉଠି ସତ୍ୟ ସେଠି ଯୁଗ, ଯୁଗ ଅର୍ଥ ସମୟ। ଆଉ ତାପରେ ତ୍ରେତୟା ଯୁଗରେ ଗୋଟେ ନାମ ବାହାରିଲା କଣ? ରାମ ନାରାୟଣ
ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ହରେ ବୈକୁଣ୍ଠ ବାମନ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ ବାମନ।
ରାମ ନାରାୟଣ କହିଲେ ଜଗନ୍ନାଥ, ଅନନ୍ତ କହିଲେ ବଳଦେବ। ଆଉ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, ଆଉ ଏଗୁଡ଼ାକ ସବୁ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ ବାମନ, ଏ ସବୁ ସେଇଠି ରହିଲା। ଦ୍ୱାପର ଯୁଗରେ କଣ? ହରେ ମୁରାରେ
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ।
ଇଏ ପୁରା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ନାମ। ଆଉ ଆଚ୍ଛା, ତାକୁ ଆଉ ବ୍ୟାଖ୍ୟା ବେଶୀ କରିବାନି। କଳି ଯୁଗରେ କଣ? ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ କିଏ? ଜଗନ୍ନାଥ। ଗୋବିନ୍ଦ କିଏ? ଜଗନ୍ନାଥ। ହରେ ମୁରାରେ କିଏ? ଜଗନ୍ନାଥ। ଆଉ ସବୁ ଗୁଡ଼ାକ ଜଗନ୍ନାଥ। ଏଟା କଣ କହିଲି? କୃଷ୍ଣ କେଶବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ, ସେଇ ଜଗନ୍ନାଥ। ନାରାୟଣ ସେଇ ଜଗନ୍ନାଥ। କିନ୍ତୁ ହେ ନାଥ ନାରାୟଣ ବାସୁଦେବ କହିଲେ ବଳଭଦ୍ର। ବାସୁଦେବ ହଉଛନ୍ତି ବଡ଼। ମନେ ରଖିଥିବେ, ଟିକେ ବଳଭଦ୍ରଙ୍କୁ ଚିନ୍ତା କରନ୍ତୁ। ଖାଲି ମୁଁ ଖାଲି କହିଯାଉଛି ବୋଲି ଶୁଣନ୍ତୁନି, ମନ ଭିତରେ ବଳଦେବଙ୍କୁ ଚିନ୍ତା କରନ୍ତୁ। ବଳଦେବଙ୍କର ମନ୍ତ୍ର ହଉଛି ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବା କହିଲେ ନିଶ୍ୱାସ, ସୁ କହିଲେ ମସ୍ତିଷ୍କ, ସୁମନ, ଦେବ କହିଲେ ଆତ୍ମା। ଆଉ।